ତ ଚલો ସାଙ୍ଗମାନେ, ଦେଖମା କେନ୍ତା ହେଇଛି ଯେ ବସେଇଥିଲା ମାଖନ୍ ଫୁଲ୍। ତ ପାଏନ୍ ଟିକେ ଅଟଲା ନ ବାଗି ଲାଗୁଛି ମତେ, ଆଉ ଟିକେ ଅଛି ତେଲ। ହାଇ ସାଙ୍ଗମାନେ, ସବକେ ନମସ୍କାର। ସବେ କେନ୍ତା ଅଛ? ଆଶା କରୁଛେ ସବେ ଭଲସେ ଥିବ ବୋଲି। ତ ଆଜିକା ଫେର୍ ଗୋଟେ ନୂଆ ରେସିପି ତମ ମାନଙ୍କର ପାସ୍କେ ନେଇକି ଆସିଛେ ମୁଇଁ ରାନ୍ଧିକରି ତମକେ ଶିଖାବାକେ। ଯିଏ ଯଦି ରାନ୍ଧି ନି ଜାନବା ମୋର ଭିଡ଼ିଓ ଦେଖ, ରାନ୍ଧ, ନିଜେ ବି ଖାଅ, ଅଲଗା କାହାକେ ବି ଖୁଅ। ତ ଆଜିକା ସେଟା ହଉଛି ମାଖନ୍ ଫୁଲ୍। ମାଖନ୍ ଫୁଲ୍ ତ ବର୍ଷା ମାସେ ଯଦି କାହା ଘର ମାନକେ ମାଖନ୍ ଗଛ ଜଗେଇଛ ବେଲେ କିନି ମାଖନ୍ ଫୁଲ୍ ତ ଯେତେ ଫୁଟସି ଯେ ପୁରା କୁଲା କୁଲା ଫୁଟସି କିନି କହ ତ। ତ ଆମ ଘରେ ବି କିନି ଆଜି କିନୁ ମାଖନ୍ ଫୁଲ୍ ଆନିଥିଲେ, ଆମର ପଡ଼ୋଶୀ କାହା ଘରେ ଦେଇଥିଲେ ବାଗି ଲାଗୁଛେ, ତ ଆନିଥିଲେ। ତ ସେଟା ରେସିପି ଆଜକା ମୁଇଁ ତମମାନଙ୍କ ସାଙ୍ଗେ ସେୟାର କରମି। ତ ମୋର୍ ଭିଡ଼ିଓକେ ପ୍ଲିଜ୍ ଲାଷ୍ଟ ତକ ଦେଖବ, ଆର୍ ଯଦି ଟିକେ ବି ଭଲ ଲାଗବା ନା ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ମୁଇଁ କିଛି ବି ନୂଆ କୁକିଂର ଭିଡ଼ିଓ ନେଇକି ଆନମି ତ ତମମାନଙ୍କର ପାସ୍କେ ଯାଉଥିବା, ତମେ ଦେଖିପାରୁଥିବ, ଶିଖିପାରୁଥିବ। ସେଥିଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ସେୟାର କରିଦେବ, କମେଣ୍ଟ କରିଦେବ। ତ ଚାଲ ସାଙ୍ଗମାନେ, ଆଜିକା ବହୁତ କମ୍ ଜିନିଷରେ ମାଖନ୍ ଫୁଲର ରେସିପି ମୁଇଁ ତମମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଚାଲ ଆଜିକା ତମକେ ମୁଇଁ ରାନ୍ଧିକରି ଶିଖାମି କେନ୍ତା ହଉଛି ଯେ। ତ ଚାଲ ସାଙ୍ଗମାନେ, ଆମେ ପହିଲା ଚୁଲ୍ହା ଲଗାମା, ଗ୍ୟାସ୍ ଲଗାମା। ତ ଇନ ମୁଇଁ ଗ୍ୟାସ୍ ଲଗେଇ ଦଉଛେଁ, ତାପରେ ବସଉଛେଁ କଢ଼େଇ। ଆଜିକା ମୋଟା କଢ଼େଇ ନେଇ ନେବାର ସାଙ୍ଗମାନେ, ପାତଲ କଢ଼େଇ ନେଇଛେଁ। ସେଟା ତ ବହୁତ ବେଲ ଲାଗ୍ସି ଗରମ ହେବାକେ। ତ କଢ଼େଇ ଗରମ ହଉ, ତାପରେ ବାକି ଜିନିଷ ପକାମା। ତ ଚାଲ ସାଙ୍ଗମାନେ, ଇହାଦେ କିନି ଆମର କଢ଼େଇ ଗରମ ହେଇଗଲାନ, ତାପରେ ପକାମା ତେଲ। ମୁଇଁ କମ୍ ସେ କମ୍ 2 ଚାମଚ ବଡ଼ ଚାମଚ ତେଲ ନେଇଥିମି। ତ ମୋର୍ ମା କହୁଛି କି ଜ୍ୟାଦା ତେଲ ନେଇ ଦେ ବୋଲି। ତ ମୋର୍ ମା କେ କିନି ତୁନ୍ ଶାଗେ କିନି ଟିକେ ଜହ ତେଲ ଲାଗଲେ ରିସ୍ମି ହେଇଯାଏସି, ତ ହେଥିର୍ଲାଗି ହେନ୍ତା ବୋଲୁଛେ। ଆର୍ ମୁଇଁ ଭିଡ଼ିଓ ବନାଲା ବେଲେ କିନି ମୋର୍ ପାଖେ ଥିଲା ମୋର୍ ମା, ହେଥିର୍ଲାଗି ହେନ୍ତା ବୋଲୁଥିଲା, କେନ୍ତା ବନଉଛେ ଆମର୍ ନାନୀ ବୋଲୁଥିବା କେଁସି। ତ ଚାଲ ସାଙ୍ଗମାନେ, ଆମର୍ ତେଲ ଗରମ ହଉ, ତାପରେ ବାକି ଜିନିଷ ପକାମା। ତ ଚାଲ ସାଙ୍ଗମାନେ, ଏନ କିନି ମୋର୍ ତେଲ ଗରମ ହେଇଗଲାନ, ପୁରା ଧୂଆଁ ବି ବାହାରି ଯାଉଛେ। ଯଦି ଦିଶୁଛେ ବେଲେ ଦିଶୁଥାଉ, କିଛି ନି ହୁଏ। ମୋରଟା ପୁରା ଭଲସେ ଗରମ ହେଇଛେ, ତ ତେଲକେ ଭଲସେ ଗରମ କର୍ମା। ତ ଏନ ମୁଇଁ ଟିକେ ନ ସୁରଷୋ ନଉଛେ, ବାସ୍ ଖାଲି ଟେଷ୍ଟ କରବାକେ କି ତେଲ କେତେ ଗରମ ହେଇଛେ ବୋଲି। ଆର୍ ସୁରଷୋ ଫୁଟାଲେ ଭଲ୍ ଲାଗ୍ସି, ମତେ ତ ବହୁତ ଭଲ୍ ଲାଗ୍ସି। ତ ତାପରେ ପକାମା ପିଆଜ। ତ ଦେଖ ସାଙ୍ଗମାନେ, ଆମେ ଗୋଟେ ପିଆଜ କାଟି ନେଇଛେ, ପୁରା ଛୋଟ ଛୋଟ କରି କାଟିଛେ ପୁରା। ତ ତମେ ବି ଗୋଟେ ପିଆଜ ପକାବ। ତ ଏଇଟା ପକେଇମା ବିକା। ତ ଏଟାକେ ଲାଲ ହେବା ତକ ଭାଜମା, ଟିକେ ଲାଲ ହେଇଯିବ, ତାପରେ ବାକି ଜିନିଷ ପକାମା। ତ ଦେଖ ସାଙ୍ଗମାନେ, ପୁରା ମୋର ପିଆଜ କିନି ଏବେ ଲାଲ ହେଇଯାଇଛି ନ। ତ ଏଇଟା ଆମେ ଗୋଟେ ଟମାଟର କାଟିକି ରଖିଥିନି, ଏଟାକେ ପକେଇଦମା ଏବେକା। ତ ଏଇଟାର ଉପରେ ନୁନ୍ ପକାମା। ଟମାଟର ଉପରେ ନୁନ୍ ପକାଲେ ନା ଟମାଟର ଜଲ୍ଦି ସିଝି ଯାଏସି, ତ ମୁଇଁ ସେଥିର୍ଲାଗି ଟମାଟର ଉପରେ ନୁନ୍ ପକଉଛେଁ। ତ ଆଜ ମୁଇଁ ଟିକେ ବାକି ନୁନ୍ ପକଉଛେଁ, ଗୋଟେ ଚାମଚ ବି ନିସେ, ତାର ଅଧା ପକଉଛେଁ। କାଁ ହେଲା କିନି ମାଖନ୍ ଫୁଲ୍ ଯଦି କିନି ସିଝି ଯିବା ବେଲେ କିନି କମ୍ ହେଇଯିବା, ତ ପିତା ହେଇଗଲେ ଖାଇ ନି ହୁଏନ, ସେଥିର୍ ଲାଗି। ତ ନୁନ୍ ଲଗେଇ କରି ପଛେ ଖାଇ ହେସି, ବାକି ପିତା ହେଇଗଲେ ଖାଇ ନି ହୁଏ ସାଙ୍ଗମାନେ। ତ ସବୁବେଳେ କିନି ନୁନ୍ ଟିକେ ତମର ଜିନିଷ ଦେଖବ ଆର୍ କମ୍ କରବ। କାଁ ହେଲା ଲଗେଇ କରି ଖାଇ ପାରବ, ବାକି ପିତା ହେଲେ ଖାଇ ନି ପାର, ସେଥିର୍ଲାଗି ମୁଇଁ କମ୍ ନୁନ୍ ଦେଇଛେଁ। ତ ତାକେ ବିଲବା ସେ ଅଟକିମା। ତ ଚାଲ ଏଟାକେ ବିଲେଇ ଦେମା ସାଙ୍ଗମାନେ, ଟିକେ ଟିକେ ସିଝି ଗଲାନ, ଏଇଟା ପୁରା ଅଧା ସିଝି ଯାଇଛି ଟମାଟର। ତ ଟମାଟର ସିଝି ଗଲେ କିନି ବିଲାବାକେ ବେଲ୍ ନି ଲାଗେ। ତ ପୁରା ଭଲସେ ବିଲେଇ ଦେମା ଏଟାକେ, ମୁଁ ବିଲଉଛେଁ ବେଗା ଏଟାକେ ଭଲସେ। ତ ଏଟା ହେଇଗଲାନ, ତାପରେ ଏଟାର ଉପରେ ମସଲା ପକାମା ଆମେ। ତ ଏଟାର ଉପରେ ମସଲା ପକାମା। ଆର୍ ମସଲା ହଉଛି କିନି ମୁଇଁ ମିର୍ଚା ଆଉ ଜିରା ବାଟିଥିନି ଖାଲି। ତ ଏଥି ମୁଇଁ ଜହ ମିର୍ଚା ଜିରା ନି ପକେଁ। ତ ଦେଖ, ମୁଇଁ ବହୁତ ବାଟି ଦେଇଛେଁ ଏଇଟା। ତ ଅଲଗା ତୁନ୍ ମାନେ ବି ପକାମି ମୁଇଁ, ଅଲଗା ତୁନ୍ ଶାଗ ବି ପକାମି, ଏଥିର୍ଲାଗି ବାଟି ଦେଇଛେଁ। ତ ଇନୁ ଟିକେ ପକେଇ ଦଉଛେଁ ଏଇଟା। ତ ବେଶୀ ମସଲା ନି ନେବା, ମୁଇଁ 2-3 ଚାମଚ ନେଇଛେଁ। ତ ଚାଲ ସାଙ୍ଗମାନେ, ଏଟାର ଉପରେ ହଳଦୀ ପକାମା। ତ ହଳଦୀ ବି ମୁଇଁ ଇନ ଟିକେ ବାଗି ନଉଛେଁ, ଅଧା ଚାମଚ ନଉଛେଁ। କାଁ ହେଲା କି ମୋର୍ ଯେନ୍ ମାଖନ୍ ଫୁଲ୍ ଆଣିଥିଲି ନା, ତ ସେଟା କମ୍ ଆଣିଥିଲି, ଅଧା କୁଲା ବାଗିର ଆଣିଥିଲି, ବେଶୀ ନି ଆଣିଥିଲି। ତ ମାଖନ୍ ଫୁଲ୍ ରାନ୍ଧିଦେବା ଦେଖିଲେ ପୁରା ଟିକେ ରହିଯାଏସି, ଅଧା ଗିନା ବାଗିର ହେଇଯାଏସି ସେଟା। ତ ଏଇଟା ମୁଇଁ ସବୁ କମ୍ ମସଲା ଜିରା ନେଇଛେଁ। ତ ଏଟାକେ ଏବେ ମିଶେଇ ଦେମା। ତ ଏଇଟା ଟିକେ ଭଲସେ ଭାଜି ହେବା, ତାପରେ ବାକି ଜିନିଷ ପକାମା ସାଙ୍ଗମାନେ। ତ ଏନ ମୋର୍ ମସଲା ପୁରା ସବୁ ରେଡି ହେଇଗଲାନ, ମୁଇଁ ସବୁ ପକେଇ ବି ଦେଇଥିଲି। ତ ପାଏନ୍ ଟିକେ ବାକି ପକଉଛେଁ, ଜହନି। କାଁ ହେଲା କି ମୋର୍ ମସଲା ଟିକେ ତଲି ଲାଗି ଦେଇଥିଲା, ସେଥିର୍ଲାଗି। ତାପରେ ପକାମା ସାଙ୍ଗମାନେ ତାର ଉପରେ ମାଖନ୍ ଫୁଲ୍, ଯେନ୍ଟା କି ମୁଇଁ କହିଥିଲି ମାଖନ୍ ଫୁଲ୍ ବୋଲି। ତ ଦେଖ ସାଙ୍ଗମାନେ, ଏଇଟା ହଉଛି ସେ ମାଖନ୍ ଫୁଲ୍। ବାଛି ମୁଇଁ ପୁରା ଏବେ କିନି ଭଲସେ ବାଛିଛେଁ ଆରୁ କିନି ରଖିଛେଁ, ଧୁଇ ଧୁଆ କରି ରଖିଛେଁ। ତ ତମେ ବି ବାଛିଦେବ ଆର୍ ଧୁଇ ଧୁଆ କରି ରଖବ।
ଚିପି ଚିପି ପାଏନ୍ ନେବ ହେଲା, ପାଏନ୍ ସର୍ ସର୍ ନାଇଁ ନେବ, ପାଏନ୍ ବାହାରିସି ଏଥିରେ ବି, ମୋର୍ ମା ହେନ୍ତା କହୁଥିଲେ। ତ ଚାଲ ଇତାର ଉପରେ ପକାମା ଏଟାକେ। ତ ମାଖନ୍ ଫୁଲ୍ର କିନି ସାଙ୍ଗମାନେ ବହୁତ ଭେରାଇଟି ଅଛେ, ସେ ତାର ଭିଡ଼ିଓ ମାନେ ବି ମୁଇଁ ଆଗକେ ନେଇକି ଆସ୍ମି, ତମମାନଙ୍କ ସାଙ୍ଗେ ସେୟାର କରମି, ତମକେ ମାନକେ ଶିଖାମି। ତ ଆଜିକା ମୁଇଁ ତାର ତୁନ୍ ତମମାନଙ୍କ ସାଙ୍ଗେ ସେୟାର କରିଦଉଛେ, ଏନ୍ତା ବି ରାନ୍ଧିକରି ମାଖନ୍ ଫୁଲ୍କେ ଖାଇ ପାରବ। ତ ଚାଲ ସାଙ୍ଗମାନେ, ଏଟାକେ ମିଶେଇ ଦେମା ଏବେକା। ତ ଦେଖ, ପୁରା କେତେ ଟିକେ ବାଗିର ହେଇଗଲା ନା, କେତେ ଦିଶୁଥିଲା ହେଲେ କେତେ ଟିକେ ହେଇଗଲା ପୁରା। ପାଏନ୍ ବି ଟିକେ ସାଇଡ୍ କେ ଦେଖ ବାହାରି ଗଲାନ ପୁରା। ତ ମିଶେଇ ଦେବ ତାକେ ଏବେକା, ଟିକେ ଢାପି ଦେମା, ତାପରେ ଦେଖମା କେନ୍ତା ହେବା ଯେ। ଏଟାକେ ସିଝବାକେ ବି ଛାଡ଼ମା। ତ ବହୁତ ଜଲ୍ଦି ହେଇଯାଏସି। ଆଉ ନିଜ ନିଜର ଘରେ ରାନ୍ଧ, ଦେଖ ମୋର ଭିଡ଼ିଓ ଦେଖ, ରାନ୍ଧ ଆଉ ଖ ତମେ ମାନେ। ତ ଦେଖଲ ସାଙ୍ଗମାନେ, କେତେ ପାଏନ୍ ବାହାରି ଗଲାନ ଦେଖ ତ ପୁରା। ତ ଏଟାକେ ଟିକେ ଢାପି ଦେମା, ସିଝବା। ତ ଚલો ସାଙ୍ଗମାନେ, ଦେଖମା କେନ୍ତା ହେଇଛି ଯେ ବସେଇଥିନା ମାଖନ୍ ଫୁଲ୍। ତ ପାଏନ୍ ଟିକେ ଅଟଲା ନ ବାଗି ଲାଗୁଛି ମତେ, ଆଉ ଟିକେ ଅଛି ତ। ଏଟାକେ ମୁଇଁ ପୁରା ଟିକେ ଶୁଖା କରିଦେମି। ହଁ, ଆଉ ଗୋଟେ କଥା ସାଙ୍ଗମାନେ, ହଁ, ଇତାର ଉପରେ ଯଦି କିଏ କିନି ଚଟନି ପତର ପକାବାକେ ଚାହୁଁଛ କିନି, ତ ପୁରା ଛୋଟ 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 କରି କାଟିଦେବ ଆର୍ ଇତାର ଉପରେ ପକେଇଦେବ। ତ ଜହନି ପକାବ ହେଲା, ଚଟନି ପତର ପୁରା ଅଧିକା ନି ପକାବ, ଟିକେ ନ ପକାବ। ତ ଚଟନି ପତର ବି ସିଝିଯିବା ତମର ମାଖନ୍ ଫୁଲ୍ ସାଙ୍ଗେ, ତ ବହୁତ ବଢ଼ିଆ ହେବା ଆରୁ ବେଶୀ ସେଣ୍ଟ ବି ହେବା, ଭଲ୍ ବି ଲାଗ୍ବା ଖାଇବାକେ। ତ ମୋର୍ ପାଖେ ନାଇଁ ନା ଚଟନି ପତର, ସେଥିର୍ଲାଗି ମୁଇଁ ନି ପକେଇ। ତ ଆମର ଇଆଡ଼େ କିନି ଚଟନି ପତର କିନି ଆନବା ବେଲେ କିନି ଦିନେ ନ ଧରସକ ରହିସି ଆର୍ ମରି ଯାଏସି। ତ ସେଥିର୍ଲାଗି ମୁଇଁ ନି ପକେଇ କି ନେଇ ଥାଏ ବି ମୋର୍ ପାଖେ। ହେଲେ ଜହ ଟାଇମ୍ ବି କିନି ଚଟନି ପତର ନେଇ ଥାଏ। ଆନବେ ବେଲେ କିନି ଯେନ୍ ଦିନ ଆମେ ମାର୍କେଟ କରୁଥିମୁ କିନି, ଖାଲି ସେ ଦିନେ କିନି ଚଟନି ପତର ଥିବାନ, ଆର୍ ତାର୍ ଆର ଦିନ ଦେଖବା ବେଲେ ମରି ଯାଇଥିବାନ। ହେଥିର୍ଲାଗି ମୋର୍ ପାଖେ ନେଇ ଥାଏ ଯେ ମୁଇଁ ନି ପକେଇ। ଯଦି ତମର୍ ମାନଙ୍କର ପାଖେ ଅଛି ବେଲେ ତମେ ପକାବ ହେଲା, ସବୁ ଜିନିଷ୍ରେ ପକାବ। ତ ଟିକେ ଢାପିଦେମା। ତ ଚାଲ ସାଙ୍ଗମାନେ, ଫେର୍ ଦେଖମା କେନ୍ତା ହେଇଛେ ଯେ ଢାପି ଦେଇଥିଲି ମୁଇଁ। ତ ପୁରା ଶୁଖା ହେଇଗଲାନ, ପୁରା ଶୁଖା ହେଇଗଲାନ। ଇତାର ଉପରେ କିଛି ବି ପାଏନ୍ ପୁନା ଦେବାର୍ ନାଇଁ ନ ମତେ, କି ମୁଇଁ ବି ନାଇଁ ଦିଏ କି ତମେ ମାନେ ବି ନାଇଁ ଦେବ ହେଲା, କିଛି ପାଏନ୍ ବି ନାଇଁ ଦେବ, ନା ଗରମ ପାଏନ୍ ଦେବାର ଅଛି ନା ଥଣ୍ଡା ପାଏନ୍, କିଛି ବି ନାଇଁ ଦେବ। ତ ସେଠି ସିଝି ଯାଇଥିବା ମାଖନ୍ ଫୁଲ୍। ହାଡ଼ା ଗୋଟେ କାଣା ହେଇଛି ସିଝି ନି ପାରେ ନାଇଁ ସିଙ୍ଗା, ଏଟା ଫାଷ୍ଟ ସିଝିବା। ଫିର୍ ବି ତମେ ଦୁଇଥର ଦେଖ ଅଡ଼େଇଛେଁ, ଦୁଇଥର ଢାପିଛେଁ, ଦୁଇଥର ଅଡ଼େଇଛେଁ, ଘାଟିଛେଁ, ଦେଖେଇଛେଁ ତମକେ। ତ ହେଇଗଲା ଆମର ମାଖନ୍ ଫୁଲ୍। ତାପରେ ଏବେ ବନ୍ଦ କରିଦେମା ଗ୍ୟାସ୍। ତ ମୋର୍ ତ ଟିକେ କମ୍ ଦିଶୁଥିବା ବାଗିର୍ ଲାଗୁଛେ, କାଁ ହେଲା ଯେ କିନି ଦେଖ ଅଧା କୁଲା ଦିଶୁଥିଲା ହେଲା, ତ ରାନ୍ଧ ଦେଲା ଟିକେ ବାହିର ହେଇଯାଇଛି। ତ ତମକେ ଲାଗୁଛି କି ମୁଇଁ ମାଖନ୍ ଫୁଲ୍ ତମମାନଙ୍କ ସାଙ୍ଗେ ଯଦି ଭଲସେ ସେୟାର କରିପାରୁଛେଁ ବେଲେ କିନି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ସେୟାର କରିଦେବ, କମେଣ୍ଟ କରିଦେବ। ସାଙ୍ଗମାନେ, ନିଜେ ନିଜର ଘରେ ରାନ୍ଧ ଆର୍ ବହୁତ କମ୍ ଜିନିଷ ଦେଖ ରାନ୍ଧିକରି ମୁଇଁ ତମମାନଙ୍କୁ ଶିଖେଇଛେ। ତ ରାନ୍ଧ ଖ, ମୁଇଁ ଗୋଟେ ନୂଆ ଭିଡ଼ିଓ ଆନମି, ନୂଆ ଭିଡ଼ିଓରେ ତମମାନଙ୍କ ପାସ୍କେ ଆନମି, ବହୁତ ସାରା କଥା ହେମା ଆଉ ଏନ୍ତା ନୂଆ ନୂଆ ରେସିପି ବନାମା, ନିଜେ ନିଜର ଘରେ ରାନ୍ଧିକରି ଖାଏମା। ତବ ତକ ବାଏ।